ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସେ ଗଡ଼ିଆ ପଟେ ଯାଇଥିଲେ, ସେଠି ଦେଖିଲେ ଶୁଶୁଣ୍ଡି ଶାଗ ହେଇଛି। ଏଇ କାଟିକି ଆଣିଲେ, ଦେଇକି ତାକୁ ବାଛି ଦେଉଛି। ଏଇଠି ବାଛି ଶାଗ ବାଛୁ ବାଛୁ କେଡ଼େ ବଡ଼ ପୋକଟା ବାହାରିଲା। ଶାଗ ବାଛିଲା ବେଳେ ଭଲକି ନ ଦେଖିଲେ ସେ ପୋକ ମୁକ ଦୁନିଆ ରହିଯାଇଥିବେ ଶାଗରେ। ତାକୁ ଭଲ ଭାବରେ ବାଛିଦେଲି। ତାର ଡେମ୍ଫ ଗୁଡ଼ା ନ ଛଡ଼େଇଲେ ତାକୁ କେତେ ବାଛିବୁ? ସେଇ ଲମ୍ବା ଲମ୍ବା ଡେମ୍ଫ କାଟି ଦେଇଛି। ଏଇଠି ମୋ ଝିଅ ଶୋଇକି କହୁଛି। ଏବେ ଶାଗ ବାଛି ସାରିଛି। ପତ୍ର ଗୁଡ଼ା ବଡ଼ ବଡ଼ ଅଛି, କାଟିଦେବା ଟିକେ। କାଟିଦେଲେ ଟିକେ ଭଲ ଲାଗିବ। ସବୁ ଚୁନ ଚୁନ କରି ଟିକେ କାଟି ଦେଉଛି। ଏମିତି କିଏ କାଟିକି ରାନ୍ଧିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଏମିତି ବି ରାନ୍ଧନ୍ତି କାଟିକି ବି, ଯିଏ ଯାହାର ସବୁ ଯେମିତି ସୁବିଧା। ଆଉ ଏଇଠି ମୋ ଝିଅ ବସିକି ଗୁଜ ହଲଉଛି, କହୁଛି, ମାମା, ଆଣ୍ଠୁ ବଥା ହେଉଛି। ସକାଳେ ଚଢ଼େଇମାନଙ୍କୁ ଖାଇବାକୁ ଦେଉଥିଲା, ସେଠି କୁଟି ହେଇଯାଇଛି। ଏଇ ଶାଗ ଖାଇକି ବଡ଼ି ବାହାରିବ। ମୋ ଝିଅ ଦେଖୁଛି ବହି, ତାକୁ ପଚାରୁଛି, ମାମା, ଶାଗ ଖାଇବୁ ନା? ଦେଇକି କହୁଛି, ହଁ ମାମା, ଏଇ ଶାଗ ଖାଇଲେ ମୋ ବଡ଼ି ବାହାରିବ। ଚୁନ ଚୁନ କରି କାଟି ଦେଇକି କଡ଼େଇଟାକୁ ଗରମ ହେଇଯାଇଛି, ତେଲ ଟିକେ ପକାଇଦେଲି, ଅଳ୍ପ ତେଲ। ଏଇଠି ରସୁଣ କାଟିକି ରଖିଛି ଆଉ ଶୁଖିଲା ଲଙ୍କା ସବୁ, ପିଆଜ ପକାଇ ଦେଇକି ଶାଗଟାକୁ ଭଲ ଭାବରେ ଧୋଇକି ପକାଇ ଦେଇକି, ପାଣି ବାହାରୁଛି ନା, ସାଙ୍ଗେ ସାଙ୍ଗେ ଧୋଇଦେଲେ, ଚିପୁଡ଼ିକି ପୁରା ପକାଇ ଦେଉଛି, ନହେଲେ ଅଧିକ ପାଣି ବାହାରିବ, ଶାଗ ସିଝିବି ଅଧିକ ସିଝିଯିବ, ଭଲ ଲାଗିବନି। ସେଥିପାଇଁ ଚିପୁଡ଼ି ଚିପୁଡ଼ି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ଲୁଣ ଦେଇଦେବା। ଲୁଣ ଦେଲେ ଶୀଘ୍ର ଭଲ ଭାବରେ ସେ ମିକ୍ସ ହେଇକି ସିଝିଯିବ। ଘାଣ୍ଟିକି କିଛି ସମୟ ରଖିଦେବା। ସବୁବେଳେ ଘାଣ୍ଟିଲେ ଭଲ ଭାବରେ ତାକୁ ଖେଳେଇଯିବ, ନହେଲେ ସେ ଢେମ୍ବା ଢେମ୍ବା ହେଇଯିବ, ଭିତରେ ସିଝିବନି, ଶାଗକୁ ଖାଇବା ପାଇଁ ଭଲ ଲାଗିବନି। ତାକୁ ଭଲ ମାନେ ସବୁବେଳେ ଟିକେ ଘାଣ୍ଟିଲେ ସବୁ ଅଲଗା ଅଲଗା ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ଅଲଗା ହେଇଯାଉଛି। ଆଉ ନହେଲେ ଢେମ୍ବା ଢେମ୍ବା ହେଇଯିବ। ନ କାଟିଥିଲେ ସେମିତି ହେଇଥାନ୍ତା, କାଟିକି କରିଛି ବୋଲି ପୁରା ଅଲଗା ଅଲଗା ହେଇଯାଉଛି ପୁରା। ଭଲ ଭାବରେ ଘାଣ୍ଟିକି ହେଇ ଆସିଲାଣି, ଆଉ ଟିକେ ସମୟ ହେଲେ ପୁରା ହେଇଯିବ। କେତେ ସୁନ୍ଦର ପୁରା ଅଲଗା ଅଲଗା ହେଇଯାଇଛି। ଏବେ ଶାଗ ହେଇଯାଇଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ କିଏ ଯଦି ନୂଆ ଅଛନ୍ତି, ଶାଗ ହେଇଯାଇଛି, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ କିଏ ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।